ତମେ ଯାଅ, ତମେ ଯାଅ।
ହଁ, ଠିକ ଅଛି।
Hello everyone, welcome back to my mini vlog. ଆପଣମାନେ ଭାବୁଥିବେ ମୁଁ କେତେ ଅଳସୁଆ, ବାହାଘର କେତେ ଦିନ ହେଲା ଗଲାଣି, ରିସେପସନ୍ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରୁଛି। ଆକ୍ଚୁଆଲି ମୁଁ ଅଳସୁଆ ନୁହେଁ, ମୋର କିଛିଟା ଏକ୍ଜାମ୍ ରହିଯାଇଛି, ସେଥିପାଇଁକା ମୁଁ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହିଯାଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି କି ଅପଲୋଡ଼ କରିପାରୁନି। ବଟ୍ ମୁଁ ନେକ୍ସଟ ସବୁ ରେଗୁଲାରଲି ହିଁ କରିବି। ତ ଆଜି ଥିଲା ମୋ ସାନ ଭଉଣୀର ରିସେପସନ୍ ଆଉ ଆମେମାନେ ସମସ୍ତେ ୱେଲ୍ ଗେଟଅପ୍ରେ ପଳେଇ ଆସିଥିଲୁ। ଦୁଲହନ ପଛେ ଯାହା ଦେଖାଯାଉ, କିନ୍ତୁ ଆମମାନଙ୍କୁ ଭଲ ଗେଟଅପ୍ ନେବାର ଅଛି, ଯେମିତି କିଛିଟା ମୁଁ ମ୍ୟାରେଜ୍ ଦିନରୁ ଆପଣମାନଙ୍କୁ କହିଥିଲି। ଗୋଟେ ସତ କଥା କହିଲେ, ଭୋଜିକୁ ଆମେମାନେ କାହିଁକି ଯାଇଥାଉ? କାହିଁକି ନା ବହେ ଫଟୋ ଉଠେଇବୁ, ତାପରେ ଆମେ ଖାଇବାକୁ କନସେନ୍ଟ୍ରେଟ୍ କରିବୁ। ମୁଁ ଯେହେତୁ ଆପଣ ଜାଣିଛନ୍ତି ଫାଷ୍ଟରୁ ହିଁ ବହୁତ ଚାଲାକ, ସେଥିପାଇଁକା ମୁଁ ସେଠି ଷ୍ଟାର୍ଟରଟାକୁ ସ୍କିପ୍ କରିକି ଡାଇରେକ୍ଟ ହୁକ ପକେଇଥିଲି ମଟନ୍ ଉପରେ, କାହିଁକି ନା ମଟନ୍ଟା ମୋର ସବୁବେଳେ ଫେଭରାଇଟ୍। ତାପରେ ଆମେମାନେ ପୁରା ଫ୍ୟାମିଲି ମିଶିକି ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଫଟୋ ବି ନେଇଥିଲୁ। ସତ କଥା କହିବି ସାଙ୍ଗମାନେ, ରିସେପସନରେ କିଏ କାହା ସ୍ତ୍ରୀ ସହିତ ବ୍ୟସ୍ତ ଥାନ୍ତି, କିନ୍ତୁ ମୋର ଗୋଟେ ସ୍ୱାମୀ ଯାହାକୁ କି ପାଇବାକୁ ବି ମୋତେ କଷ୍ଟ ହୁଏ। ଦେଖୁନାହାନ୍ତି, ମୁଁ ଖୋଜି ଖୋଜି ଆସିଲା ବେଳକୁ ସେ ଏଠି ହେଇଗଲେଣି।
ଦେଖନ୍ତୁ, କନ୍ୟା ବର ଖାଉଛନ୍ତି।
ସବୁ ପାର୍ଟି ସରିଲା ପରେ ଏଠି ରାକ୍ଷସ ଭଳିଆ ଖାଉଛନ୍ତି।
ମିଲିୟନ ହଁ, ସବସ୍କ୍ରାଇବ କରିପାରିଲିନି, ମୁଁ ସ୍କ୍ରିନରେ ଲଗେଇ ପାରିଲିନି, ମୁଁ ସ୍କ୍ରିନରେ ଲଗେଇ ପାରିଲିନି ବଟନଟା।
କଣ ଦୁଲ୍ହାର ଭଉଣୀ, ଦୁଲହନର ଭଉଣୀ ବସି ଖାଉଛନ୍ତି। ବାସ୍ ଏମିତି କିଛି ଆମେମାନେ ଖାଇ ପିଇକି ଏନ୍ଜୟ ଭରା କଲୁ ଆଉ ବାହାଘରଟା ବି ତା ଭିତରେ ବହୁତ ଭଲରେ ପଳେଇଲା। ଫାଇନାଲି ଆଜି ଲାଷ୍ଟ ଥିଲା ବାହାଘରର, ମାନେ ରିସେପସନ୍ର ଆଜି ଲାଷ୍ଟ ଭିଡ଼ିଓ। ଭରା ମେକଅପ୍ ନେଇକି ସବୁ ବୁଲୁଛନ୍ତି। ବଢ଼ିଆ ଗଲା, ଆମେ ବହୁତ ଭଲସେ ଏନ୍ଜୟ କରିଛୁ। ବି ଆମର ସବୁ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ହୋପ୍ କି ଆପଣମାନେ ଆଗକୁ ଆମକୁ ଏମିତି ସପୋର୍ଟ କରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିଦେବେ ସବୁ ଫଟୋ ଭିଡ଼ିଓ।
ଏଇ ଟ୍ରେଲୁ, ବାଇ ବାଇ, ଲଭ୍ you.